ଆଜି ମୁଁ ଏକ ଖୁସି ଖବର ଦେବା ପାଇଁ କିଟ୍ କିସ୍ର ସମସ୍ତ ଶୁଭେଚ୍ଛୁଙ୍କୁ, ବିଶେଷତଃ ଓଡ଼ିଶାର ଜନଜାତି ଲୋକମାନଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ମୁଁ ଏଠି ଆପଣମାନଙ୍କ ଆଗରେ ଉପସ୍ଥିତ ହେଇଛି। ଖୁସି ଖବର ଏଇଆ ଯେ କିସ୍ ଏକ ବୃହତ ଅନୁଷ୍ଠାନ, କିସ୍ ଏକ ସ୍କୁଲ, କିସ୍ ଏକ କଲେଜ, କିସ୍ ଏକ ବିଶ୍ୱବିଦ୍ୟାଳୟ। ଆପଣମାନେ ସମସ୍ତେ କିସ୍କୁ ଭଲ ପାଆନ୍ତି। କିସ୍ ସାରା ପୃଥିବୀରେ ତାର ପରିଚୟ ସୃଷ୍ଟି କରିପାରିଛି। ଏବେ ନିକଟରେ ମାନ୍ୟବର ବିଲ୍ ଗେଟ୍ସ ଆସିକିରି କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ରିସିଭ୍ କରିଛନ୍ତି। କିସ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। 40,000 ପିଲା ଏଠୁ ପାସ୍ କରିଗଲେଣି, 40,000 ପିଲା ଅଧ୍ୟୟନରତ, ସମ୍ପୂର୍ଣ୍ଣ ଆବାସିକ, ସମ୍ପୂର୍ଣ୍ଣ ନିଃଶୁଳ୍କ। 31 ବର୍ଷ ହେଲାଣି ମୁଁ ମୋର ସମସ୍ତ ଜୀବନ ଦେଇକିରି ଏକୁ ଏପର୍ଯ୍ୟନ୍ତ ଆଣିପାରିଛି। କିନ୍ତୁ ଯେତେବେଳେ ଆମେ କିଟ୍ କିସ୍ ଏକା ସାଙ୍ଗରେ ଆରମ୍ଭ କଲୁ, ପଟିଆ ଅଞ୍ଚଳକୁ ଆସି କିଟ୍ର କ୍ୟାମ୍ପସ୍ ସ୍ଥାପନା କଲୁ, ତାପରେ ପରେ କିସ୍ର କ୍ୟାମ୍ପସ୍ ସ୍ଥାପନା କରିବା ପାଇଁ ଜଣେ ବ୍ୟକ୍ତି ପାଖରୁ 10 ଏକର ଜମି ନେଇଥିଲୁ। ତାପରେ ପରେ ଅନ୍ୟାନ୍ୟ ବହୁତ ଜମି ତା ପାଖାପାଖି କିଣିଲୁ। କିନ୍ତୁ ପର ଅବସ୍ଥାରେ ଜାଣିବାକୁ ପାଇଲୁ ଯେ ଏଇ 10 ଏକର ଜମି ଜଙ୍ଗଲ କିସମ ଜମିରେ ପଡ଼ିଯାଇଛି। ଦୁଃଖର ବିଷୟ, ଜଙ୍ଗଲ କିସମ ଜମି, ଏଥିରେ ସନ୍ଦେହ ନାହିଁ, ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା କଥା। କିନ୍ତୁ 2007ରୁ ଏଇ ଜଙ୍ଗଲ କିସମ ଜମିକୁ ଡାଇଭର୍ସନ୍ କରିବା ପାଇଁ, ତାକୁ କହନ୍ତି ଫରେଷ୍ଟ ଲ୍ୟାଣ୍ଡ ଡାଇଭର୍ସନ୍, ମୁଁ ଦିନ ରାତି ଏକାକାର କରିଦେଇଥିଲି। ପଥରଗାଡ଼ିଆ ଗ୍ରାମବାସୀଙ୍କର ପଲ୍ଲୀ ସଭା, ଗ୍ରାମସଭା କୁହନ୍ତୁ, ଏବଂ ଏତେ ପ୍ରକାର କଷ୍ଟ କେବଳ ଭଗବାନ ଜାଣନ୍ତି ଏବଂ ମୁଁ ଜାଣେ। ତେଣୁ ଦୀର୍ଘ 17 ବର୍ଷ କାଳ ନିରନ୍ତର ଚେଷ୍ଟା କରି ଆଜି ସେଇ ସଫଳତା ପାଇଛୁ। କିସ୍ର 10 ଏକର ଜଙ୍ଗଲ କିସମ ଜମି ଫରେଷ୍ଟ ଲ୍ୟାଣ୍ଡ ଡାଇଭର୍ସନ୍ ଆକ୍ଟରେ ଆଜି କିସମ ପରିବର୍ତ୍ତନ ହୋଇପାରିଛି। ଏଥିପାଇଁ ଯେତିକି କଷ୍ଟ ନ ହୋଇଛି ଏଇ 17 ବର୍ଷ ଭିତରେ, କି ଦୁଃଖ, ଲାଞ୍ଛନା, ଗଞ୍ଜଣା କିଛି ନକାରାତ୍ମକ ଲୋକମାନେ ଦେଇଛନ୍ତି, ସାରା ପୃଥିବୀରେ ମୋତେ ନିନ୍ଦିତ କରିଛନ୍ତି। ମୋର ନିଜ ନାଁରେ କେହି ଗୁଣ୍ଠେ ଜମି କି ଗୋଟେ ଘର ପାଇବେନି, ଆଜି ପାଇବେନି କି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପାଇବେନି। କିନ୍ତୁ ମୋତେ ଜମି ମାଫିଆ କହିକିରି ସାରା ପୃଥିବୀରେ ମୋତେ ନିନ୍ଦିତ କରିଛନ୍ତି। କିନ୍ତୁ ଭଗବାନଙ୍କର ପ୍ରଚୁର ଆଶୀର୍ବାଦ, କେବେ ମୁଁ ଭାଙ୍ଗି ଯାଇନି କି କେବେ ମୋର କାମରୁ ବିଚ୍ୟୁତ ହେଇନି ଏବଂ ମୁଁ କିଟ୍ କିସ୍ ଯୋଡ଼ିଏ ଅନୁଷ୍ଠାନକୁ ପୃଥିବୀର ପରିଚୟ ସୃଷ୍ଟି କରିପାରିଛି। ଏବଂ ଯେତେ ମୋର ବ୍ୟକ୍ତିଗତ କ୍ଷତି ଏମାନେ କରିଛନ୍ତି ଏଇ ପିଟିସନ୍ ଦେଇକିରି, ସେଥିପାଇଁ ମୁଁ ସବୁ ସହିଯାଇଛି। କିନ୍ତୁ ଆଜି ବହୁତ ଆନନ୍ଦିତ ଯେ ଏଇ ଫରେଷ୍ଟ ଲ୍ୟାଣ୍ଡ ଡାଇଭର୍ସନଟି ଫାଇନାଲି ହେଇପାରିଛି 26/2/2024ରେ। 17 ବର୍ଷର ପରିଶ୍ରମ ସଫଳ ହେଇଛି। ଏଥିପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଆଶୀର୍ବାଦ ପାଇଁ କୃତଜ୍ଞତା ଜ୍ଞାପନ କରିବି। ଭାରତ ସରକାରଙ୍କର ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଶା ସରକାରଙ୍କର ସମସ୍ତ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟର ଅଫିସର ତଥା ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଅଶେଷ ଅଶେଷ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ମିନିମମ୍ ମିଛ କଳଙ୍କରୁ ମୁକ୍ତ କରିଛନ୍ତି। ନହେଲେ ମୁଁ ଏ ମିଛ କଳଙ୍କ ନେଇକରି ମରିଥିଲେ ମୋର ଆତ୍ମା କେବେ ସନ୍ତୁଷ୍ଟି ହେଇନଥାନ୍ତା। ତେଣୁ ଆଜି କିସ୍ ମଧ୍ୟ, ଯିଏ ବିଶ୍ୱସ୍ତରୀୟ ଅନୁଷ୍ଠାନ, ଆଜି ମିଛ କଳଙ୍କରୁ ମୁକ୍ତ ହେଇପାରିଛି ଏବଂ ଅଚ୍ୟୁତ ସାମନ୍ତ ମଧ୍ୟ ମିଛ କଳଙ୍କରୁ ମୁକ୍ତ ହେଇପାରିଛି। ମୁଁ ଯେପରି ଭାବରେ 31 ବର୍ଷ ହେଲାଣି ଜନସେବା କରିଆସୁଛି, ମୁଁ ଯେତେ ଦିନ ବଞ୍ଚିଥିବି ସତ୍ୟ ନିଷ୍ଠାର ସହିତ ଜନସେବା କରୁଥିବି। ମୋ ନାଁରେ କେହି କେବେ ଗୋଟିଏ ଗୁଣ୍ଠ ଜମି ଆଜି ପାଇବେ ନାହିଁ କି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେହି ପାଇବେନି। ବରଂ ମୁଁ ଏତେ ଖୁସି, ମୋତେ ସାରା ପୃଥିବୀରୁ ଯେତେବେଳେ ସମ୍ମାନ ମିଳେ, ଆପଣମାନେ ସମସ୍ତେ ଜାଣିଥିବେ, ବାହାରିନ ଦେଶର ହାଏଷ୍ଟ ସମ୍ମାନ, ନାଗରିକ ସମ୍ମାନ ମୋତେ ମିଳିଥିଲା। ତା ସାଙ୍ଗରେ ଭାରତୀୟ ମୁଦ୍ରାରେ 8 କୋଟି ଟଙ୍କା ମୋତେ ମିଳିଥିଲା। ମୁଁ ତାକୁ କିସ୍କୁ ଦାନ କରିଥିଲି। ରାଦର ମୁଁ ମୋର ମଧ୍ୟବିତ୍ତ ପରିବାରରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ ଦାନ କରିପାରିଥାନ୍ତି। ମୁଁ 8 କୋଟି ଟଙ୍କା FD କରିଦେଲି କିସ୍ ନାଁରେ। ଏବଂ ବିଭିନ୍ନ ଜାଗାରେ ମୋତେ ଯେତେବେଳେ ଆୱାର୍ଡ଼ ମିଳେ, ତା ସହିତ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ପଇସା ମିଳେ, ସମ୍ପୂର୍ଣ୍ଣ ପଇସାକୁ ମୁଁ କିସ୍ ଆକାଉଣ୍ଟକୁ ପଠାଇ ଦିଏ। ତେଣୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ କାମ କରୁଥିବି, ନିରନ୍ତର ଜନଜାତି ଲୋକଙ୍କ ସେବା କରୁଥିବି, ସାରା ଓଡ଼ିଶା ଲୋକଙ୍କ ସେବା କରୁଥିବି। ସାରା ଭାରତରେ ଯେଉଁଠି ମୁଁ ଦୁଃଖୀ ରଖି ଦେଖେ, ସମସ୍ତଙ୍କ ପ୍ରତି ମୋର ସାହାଯ୍ୟର ହାତ ବଢ଼େଇ ଦିଏ ଏବଂ ଆଗାମୀ ଦିନରେ ମୁଁ ଯେତେ ଦିନ ବଞ୍ଚିଥିବି, ସାହାଯ୍ୟର ହାତ ବଢ଼େଇ ଦେବି। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ମୁଁ ଏଇ କଳଙ୍କ ମୁକ୍ତ ହେଇପାରିଛି। ଯେଉଁମାନେ ନକାରାତ୍ମକ ଲୋକ, କିଛି ଲୋକଙ୍କ ପଇସା ବଳରେ ସାରା ବିଶ୍ୱରେ ମୋତେ କଳଙ୍କିତ କରିଥିଲେ, କିନ୍ତୁ ମୋର କିଛି କରିପାରିଲେ ନାହିଁ। ଭଗବାନ ଯାହାକୁ ଚାରି ହାତରେ ଆଶୀର୍ବାଦ କରିବେ, ମଣିଷ ତାକୁ ଦୁଇ ହାତରେ କିଛି ବିଗାଡ଼ି ପାରିବେନି। ସେଇଟା ହିଁ ହେଉଛି ମୋର ଅନୁଭୂତି। ଧନ୍ୟବାଦ, ନମସ୍କାର।